କଟକରେ ମଧ୍ୟ ଭାରୀ ବର୍ଷା ହେଇଛି। କଟକର ସ୍ଥିତି କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, 52 ବଜାର 53 ଗଳିରେ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ଥାଏ। ଯଦିଓ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ହେଇନି। ତାର ପ୍ରତିଫଳନ ଏହି ଭାରୀ ବର୍ଷାରେ ଦେଖିବା ପାଇଁ ମିଳୁଛି କି? ବିଭିନ୍ନ ତଳିଆ ଅଞ୍ଚଳ ଜଳବନ୍ଦୀ କି?
ହଁ, ନିହାତି ଭାବେ ସଂଗ୍ରାମ, ଯେଉଁ କଥା ଆପଣ କହିଲେ, 52 ବଜାର 53 ଗଳି, ଅର୍ଥାତ୍ ଏକାଧିକ ଗଳି ରହିଛି ଏବଂ ଏହି ଗଳି ଅଞ୍ଚଳ ଗୁଡ଼ିକର, ଅର୍ଥାତ୍ ସଂକୀର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ଏହି ଲଗାଣ ବର୍ଷା ଯୋଗୁଁ ପାଣି ଜମିବା ଆରମ୍ଭ ହୋଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ କି ନିର୍ମାଣାଧୀନ ଯେଉଁ ପ୍ରକଳ୍ପ ରହିଛି, ସେ ନିର୍ମାଣାଧୀନ ପ୍ରକଳ୍ପ ଗୁଡ଼ିକ ଯେହେତୁ ବର୍ତ୍ତମାନ କାମ ଜାରି ରହିଛି, ତେଣୁ ସେହି ସବୁ ଅଞ୍ଚଳରେ ମୁଖ୍ୟତଃ ଜଳ ନିଷ୍କାସନରେ ସମସ୍ୟା ରହୁଛି। ଲଗାଣ ବର୍ଷା ନିହାତି ଏବେ ଗରମ ଗୁଳୁଗୁଳୁ ଆଶ୍ୱସ୍ତି ଦେଇପାରେ, ହେଲେ ଯଦି ବର୍ଷା ଏଇଭଳି ଲାଗି ରହିଲା ଦିନ ତମାମ, ତେବେ କେଉଁଠି ନା କେଉଁଠି ଚିନ୍ତା ପୁଣି ବଢ଼ିବ ଅନ୍ୟ ଗୋଟିଏ ଦିଗକୁ କି ବର୍ଷା ପାଣି ଜମିବ ଏବଂ ସାଧାରଣ ଲୋକଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ମୁଁ ତ କହିବି, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଲଗାଣ ବର୍ଷା ଜାରି ରହିଛି, ଏଥିରେ ଗୋଟିଏ କଥା ଆମେ ଦେଖୁଛୁ କି ଗରମ ଗୁଳୁଗୁଳୁ ଆଶ୍ୱସ୍ତି ମିଳିଛି, ଠିକ୍ ଅଛି, ହେଲେ ବର୍ତ୍ତମାନ ସମୟରେ ପିଲାମାନେ ସ୍କୁଲକୁ ଯିବା, କଲେଜକୁ ଯିବା ଏବଂ ବିଭିନ୍ନ ଲୋକ କାର୍ଯ୍ୟାଳୟକୁ ଯିବା ଏବଂ ଦୋକାନ ବଜାର, ଇଏ ସବୁକିଛି ବର୍ତ୍ତମାନ ବ୍ୟବସାୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟ ରହିଛି ଦିନ 11ଟା। ଇଏ ହେଉଛି କଟକ ଲିଙ୍କ ରୋଡର ମୁଖ୍ୟ ରାସ୍ତା। ଆପଣ ବସ୍ରେ ଲୋକଙ୍କର ଯିବା ଆସିବା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କର ଯିବା ଆସିବା କିମ୍ବା ଦୋକାନ ବଜାର ଗହଳି, ଇଏ ଆଦୌ ଅନୁଭବ ହେଉନାହିଁ। ବର୍ତ୍ତମାନ ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଫାଙ୍କା ଫାଙ୍କା ଲାଗୁଛି ଏବଂ ଯିଏ ବି ଯିବା ଆସିବା କରୁଛନ୍ତି ଛତା ବ୍ୟବହାର କରୁଛନ୍ତି, ରେନକୋଟ୍ ବ୍ୟବହାର କରୁଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ଏଇ ଲଗାଣ ବର୍ଷାର ଇଫେକ୍ଟଟା କ'ଣ ଆମେ ମାତ୍ର ଅଳ୍ପ କିଛି ଘଣ୍ଟା ମଧ୍ୟରେ ଦେଖିସାରିଛୁ। ତେଣୁ ବର୍ତ୍ତମାନ ସମୟରେ ମହାନଗର ନିଗମର ଯିଏ କମିଶନର ରହିଛନ୍ତି, ତାଙ୍କ ସହିତ ପବନ କଲ୍ୟାଣ, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ସେ କହିଛନ୍ତି କି ଇନିସିଆଲି ଯେହେତୁ ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ତେଣୁ ସେମାନେ ବିଭିନ୍ନ ଜାଗାରେ ସେମାନେ ପମ୍ପ ଲଗାଇଛନ୍ତି, ଅର୍ଥାତ୍ ଜଳ ନିଷ୍କାସନ ପମ୍ପ ଲଗାଇଛନ୍ତି। ତେଣୁ ପମ୍ପ ଗୁଡ଼ିକ ସାଧାରଣତଃ ଯେଉଁ ଜାଗାରେ ଜଳ ଜମୁଛି ତାକୁ ନିଷ୍କାସନ କରିବ ଏବଂ ଏହା ବାଦ ଯଦି ବର୍ଷା ଆଗକୁ ବଢ଼ୁଛି, ତେଣୁ ନିହାତି ଭାବେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେ ଜାଗାକୁ ଯିବା ସହିତ ସେ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କିଭଳି ଖାଦ୍ୟ ପାନୀୟ ଠିକ୍ ସମୟରେ ମିଳିପାରିବ ସେ ନେଇ ମଧ୍ୟ ସେମାନେ ନଜର ଦେବେ। ତେବେ ସିଧାସଳଖ ଜାଣିବା, ବର୍ଷା ଆଜି କଣ୍ଟିନ୍ୟୁ ସକାଳୁ ହେଉଛି, କ'ଣ ଆପଣ କାମ କରନ୍ତି ଏବଂ କ'ଣ ସମସ୍ୟା ହେଉଛି?
ଆମେ ଗାଡ଼ି ଚଲାଉଛୁ ଆଉ ରାସ୍ତା ପୁରା ଜାମ୍ ହେଉଛି, ଓଡ଼ିଆ ଡ୍ରେନ୍ ଜାମ୍ ହେଇକି ପୁରା। ଆଉ ଏଠିକା ବିଏମ୍ସି ବାଲା କିଛି କାମ କରୁନାହାନ୍ତି, ଆମେ ଆଙ୍କି ଦେଖୁଛୁ। ତା ପାଇଁ ଆମେ ଶ୍ମଶାନ କିଛି କାମ କରୁ, ବିଏମ୍ସି ବାଲା କାମ କିଛି କରୁନି।
ସମସ୍ୟା ହେଉଛି ନା ନାହିଁ?
ବହୁତ।
ସମସ୍ୟା ମିଳୁଛି ନା ନାହିଁ?
ବହୁତ ସମସ୍ୟା ହେଉଛି, ପାଣି ପାଇଁ, ଯିବା ଆସିବା ରାସ୍ତା ପାଇଁ ପ୍ରୋବ୍ଲେମ୍ ହେଉଛି।
ଆମେ ଆଉ ଜଣଠୁ ଜାଣିବା, ଇଏ ବର୍ଷା ଯୋଉ ଲଗାଣ ବର୍ଷା ହେଉଛି, ସମସ୍ୟା ହେଉଛି ନା ନାହିଁ ଯିବା ଆସିବାରେ, କୌଣସି କାମ କରିବାରେ?
ହଁ, ହେଉଛି।
କ'ଣ ସମସ୍ୟା?
ବହୁତ ସମସ୍ୟା, ଯିବା ଆସିବା, ପାଣି, ରାସ୍ତାଘାଟ ସବୁଆଡ଼େ ତ ପାଣି, ଆଉ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଉ।
ଆପଣ ଜଣେ ଭିନ୍ନକ୍ଷମ, ଯେଉଁ ଗାଡ଼ିରେ ଆପଣ ଯାଉଛନ୍ତି, ଯେଉଁ ଅଞ୍ଚଳରେ ପାଣି ବେଶ ଜମି ଯାଇଥିବ, ଯିବା ବିପଜ୍ଜନକ ରହିବ?
ହଁ, ଖପୁରିଆ, ଆମର ଖପୁରିଆ ଲେବର କଲୋନୀ ବହୁତ ବିପଜ୍ଜନକ, ରାସ୍ତାଘାଟ ପୁରା ମାନେ ଜାଇକା ଅବସ୍ଥା ରଖିନି।
ନିହାତି ରୂପେ ସେଇ ପୁରୁଣା ସମସ୍ୟାକୁ ସମସ୍ତେ ଉତ୍ଥାପନ କରୁଛନ୍ତି। ଜାଇକା ବିଭିନ୍ନ ଜାଗାରେ କାମ କରୁଛି, ଯେଉଁ ଜାଗାରେ ରାସ୍ତା ଧସି ଯାଉଛି କିମ୍ବା ଯେଉଁ ଜାଗାରେ ଟିକେ ନିଚା ଜାଗା ଅଛି, ପାଣି ଜମିଛି, ସେସବୁ ଜାଗାରେ ଏଇଭଳି ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ଏଇଭଳି ଗାଡ଼ିରେ ଯିବା ମଧ୍ୟ ବେଶ ବିପଜ୍ଜନକ ରହିଛି। ତେଣୁ ମୋଟ ଉପରେ ଆମେ ଦେଖିପାରୁଛୁ କି କଟକ ସହରରେ ଆଜି ସାଧାରଣ ଜନଜୀବନ ଏଇ କିଛି ଘଣ୍ଟାର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇଛି। ବ୍ୟବସାୟ କୁହନ୍ତୁ, ସାଧାରଣ ଲୋକଙ୍କ ଜୀବନ ଜୀବିକା କୁହନ୍ତୁ, ସବୁକିଛି ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ।